ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଫେଷ୍ଟିଭାଲର ସିଜନ୍ ଏବେ ଷ୍ଟାର୍ଟ ହେବାକୁ ଯାଉଛି ଫ୍ରେଣ୍ଡସ୍। ରାକ୍ଷୀ ପୂର୍ଣ୍ଣିମା ଆସୁଛି। ରାକ୍ଷୀ ପୂର୍ଣ୍ଣିମା ପରେ ଆମର ଆସିଯିବ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ପରେ ଗଣେଶ ପୂଜା, ତାପରେ ନବରାତ୍ରି, ଦଶହରା, ବହୁତ ସାରା ଦିୱାଲି, ବହୁତ ସାରା ଫେଷ୍ଟିଭାଲ୍ ଆସିବ। ତ ଏବେ ଆପଣମାନେ ଫେଷ୍ଟିଭାଲ୍ ପାଇଁ ସ୍ପେଶାଲ୍ ନିଜ ପାଇଁ ସପିଂ କଲେଣି ନା ନାହିଁ? ଯଦି କରିନାହାନ୍ତି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ମୁଁ ବହୁତ ଗୁଡ଼ିଏ ଫେଷ୍ଟିଭ୍କୁ ଆଖି ଆଗରେ ରଖିକି ବହୁତ ଗୁଡ଼ିଏ କୁର୍ତ୍ତା ସେଟ୍ ମୋ ନିଜ ପାଇଁ ବାଏ କରିଥିଲି। ଆପଣମାନେ କେଉଁଠି ନା କେଉଁଠି ସେଇଟା ମୋତେ ପିନ୍ଧିବାର ଦେଖି ବି ସାରିଥିବେ। ବଟ୍ ମୁଁ ଏଇ ଭିଡ଼ିଓଟା ପର୍ସନାଲି ଡେଡିକେଟେଡ଼ ଭିଡ଼ିଓଟା ବନେଇଲି ଏଥିପାଇଁ, କାହିଁକିନା ମୋତେ ବହୁତ କ୍ୱେଶ୍ଚିନ୍ ଆସେ ଏଇସବୁ କୁର୍ତ୍ତା ସେଟ୍ ଉପରେ। ଅଲରେଡ଼ି ମୁଁ ଗୋଟେ ପିନ୍ଧିକି ରଖିଛି, ଆ ଉପରେ ବି ବହୁତ କ୍ୱେଶ୍ଚିନ୍ ଆସେ, ଦିଦି କେଉଁଠୁ ନେଇଥିଲେ, ଲିଙ୍କ୍ ଦିଅନ୍ତୁ। ତ ମୁଁ ଭାବିଲି ଗୋଟେ ଭିଡ଼ିଓରେ ଯଦି ସବୁ କୁର୍ତ୍ତା ସେଟ୍ର କଲେକ୍ସନ୍ ମୁଁ ଆପଣଙ୍କ ସହିତ ସେୟାର କରିଦିଏ, ତାହେଲେ ଆପଣଙ୍କ ପାଇଁ ଭିଡ଼ିଓ ହେଲ୍ପ ହେଇଯିବ। ଯିଏ ବି ଲିଙ୍କ୍ ମାଗିବ, ମୁଁ ତାକୁ ଏ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆଉ ସବୁ ପ୍ରଡ଼କ୍ଟ ଯାହା ବି ମୁଁ ଦେଖେଇବି, ସବୁ ଜାଗା ମୁଁ ଆମାଜନରୁ ନେଇଛି। ଫ୍ରେଣ୍ଡସ୍, ଆମାଜନରେ ଏବେ ଫ୍ରିଡ଼ମ୍ ସେଲ୍ ଚାଲିଛି, ବହୁତ ବଢ଼ିଆ ସେଲ୍। ତ ସେଇ ସେଲ୍ର ଫାଇଦା ଆପଣ ଉଠାଇ ପାରିବେ। ଯଦି ଆପଣ କିଛି ବି ଫେଷ୍ଟିଭ୍ ସିଜନ୍ ପାଇଁ ଏବେ କିଣିବାକୁ ଚାହୁଁଛନ୍ତି, ଏଇ କୁର୍ତ୍ତା ସେଟ୍ ହେଉ ବା କିଛି ବି କିଣିବାକୁ ଚାହୁଁଛନ୍ତି, ସ୍ପେଶାଲି ଆପଣଙ୍କ ପାଇଁ ଅଫର୍ ରହୁଛି। ତ ଆପଣ ଏଇ ଫ୍ରିଡ଼ମ୍ ସେଲ୍ର ଅଫର୍ ଉଠାନ୍ତୁ। ଡିଟେଲ୍ ଯାହା ବି ସେଲ୍ର ଡିଟେଲ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସବୁ ପ୍ରଡ଼କ୍ଟର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତ ଡେସ୍କ୍ରିପସନ୍ ଚେକ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣଙ୍କୁ 1, 2, 3, 4, 5, 5 pairs of kurta, ଯେଉଁଟାକି ଜନାସିଆ ବ୍ରାଣ୍ଡର। ଆଉ ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତା ଯାକ, କଲର୍ କମ୍ବିନେସନ୍ ୟୁନିକ୍, ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବେ। ଆଗକୁ ଆସୁଥିବା ଫେଷ୍ଟିଭାଲ୍ ପାଇଁ ଯଦି ଆପଣ ବେଶୀ ହେଭି ପିନ୍ଧିବା ପସନ୍ଦ କରନ୍ତିନି, କୁର୍ତ୍ତା ସେଟ୍ ନେଇପାରିବେ। ବଟ୍ ଏଥିରେ ଲାଇଟ୍ ୱେଟ୍ ହେଇକି ବି ଆପଣଙ୍କୁ ବହୁତ ହେଭି ଲୁକ୍ ଦେବ। ଆପଣ ଯଦି ଆକୁ ଆକ୍ସେସରାଇଜ୍ କରିକି, ଟିକେ ହେୟାର ଷ୍ଟାଇଲ୍ ବନେଇକି, ଟିକେ ମେକଅପ୍ ଲୁକ୍ ତା ସହିତ ମ୍ୟାଚ୍ କରିକି ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ତ ମୁଁ ଏ ସବୁ ଯାକ ଏବେ ଆପଣମାନଙ୍କ ସହିତ ଗୋଟେ ଗୋଟେ ଦେଖେଇବି। ତ ଆ ଭିତରୁ ଅଲରେଡ଼ି ମୁଁ କିଛିଟା ପିନ୍ଧି ସାରିଛି। ଅଲରେଡ଼ି ମୁଁ କିଛି ପିନ୍ଧି ଗୋଟେ ଗୋଟେ ଅଲରେଡ଼ି ମାନେ ନୂଆ ହେଇକି ଅଛି, ଏଯାଏଁ ମୋତେ ପିନ୍ଧା ହେଇନି। ଯେଉଁଟା ମୁଁ ପିନ୍ଧିଛି, ତ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଲାଷ୍ଟ ଇୟର୍ର ନବରାତ୍ରିର କନ୍ୟା ପୂଜନରେ ବୋଧେ ଦେଖିଥିଲି। ସେ ଭ୍ଲଗ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ତ ଆପଣମାନେ ଯଦି ସେ ଭ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଲାଷ୍ଟ ନବରାତ୍ରି କରିଥିଲି, କନ୍ୟା ପୂଜା ଦିନ ମୁଁ ଆକୁ ପିନ୍ଧିଥିଲି। ଆକୁ ମୁଁ ବହୁତ କମ୍ ପ୍ରାଇସ୍ରେ, ମାନେ ଏବେ ସ୍ପେଶାଲି ଅଫର୍ରେ ବହୁତ ବଢ଼ିଆ ପ୍ରାଇସ୍ ଅଛି। କ୍ୱାଲିଟି ବହୁତ ସୁନ୍ଦର ଅଛି। ମୁଁ ନିଜେ ପିନ୍ଧୁଛି ମାନେ ଭାବିଥିବେ, କ୍ୱାଲିଟି ଭଲ ନଥିଲେ ତ ମୁଁ କଦାପି ରଖିବିନି ନା। ତ ଆପଣମାନେ ନେଇପାରିବେ ଆରାମସେ। କ୍ୱାଲିଟିରେ ନୋ କମ୍ପ୍ରମାଇଜ୍, ପ୍ରାଇସ୍ ବି ବହୁତ ଭଲ ଅଛି। ଫେଷ୍ଟିଭାଲ୍ ସିଜନ୍ ପାଇଁ ସ୍ପେଶାଲି ଯଦି ଆପଣ କୁର୍ତ୍ତା ପିନ୍ଧିବା ପସନ୍ଦ କରନ୍ତି, kurta palazzo set, then definitely ଆପଣମାନେ ବାଏ କରିପାରିବେ। ତ ପ୍ରଥମେ ଯେଉଁ କୁର୍ତ୍ତା ସେଟ୍ଟା ଫ୍ରେଣ୍ଡସ୍, ବହୁତ ୟୁନିକ୍ କଲର୍, ଆଉ ସବୁଯାକ ଜନାସିଆ ବ୍ରାଣ୍ଡରୁ ହିଁ ମୁଁ ନେଇଛି। ତ ଆ ଦେହରେ ନା ଆପଣଙ୍କୁ ଏମିତି ଟିଲ୍ ଗ୍ରୀନ୍ ଯେଉଁ କହନ୍ତି, ତା ଦେହରେ ଆପଣଙ୍କୁ ଗୋଟେ ପ୍ଲାଜୋ ମିଳିବ। ପ୍ଲାଜୋର ଯେଉଁ ଫ୍ଲେୟର୍ ରହୁଛି, ବହୁତ ସୁନ୍ଦର ରହୁଛି। ତା ଦ୍ୱାରା ଆପଣଙ୍କୁ ଗୋଟେ ମାନେ ସ୍କର୍ଟ ପିନ୍ଧିଲା ଭଳିଆ ଦେଖାଯିବେ, ଆପଣଙ୍କର ଷ୍ଟାଇଲଟା ସ୍କର୍ଟ ପିନ୍ଧିଲା ଟାଇପ୍ର, ବଟ୍ ପ୍ଲାଜୋ, ଯେଉଁଟାକି କମ୍ଫର୍ଟେବଲ୍ ରହିବ, ଷ୍ଟାଇଲିସ୍ ବି ରହିବ। ଆଣ୍ଡ ପୁରା ଅଣ୍ଟାରେ ଆପଣଙ୍କୁ ଏମିତି ଇଲାଷ୍ଟିକ୍ ମିଳୁଛି। ଇଲାଷ୍ଟିକ୍ ସହିତ ଗୋଟେ ଷ୍ଟ୍ରିଙ୍ଗ ବି ମିଳୁଛି, ଟାଇ କରିପାରିବେ। ଆଉ ଆ ଦେହରେ ଯେଉଁ ପ୍ରିଣ୍ଟ ହେଇଛି ଦେଖିପାରୁଥିବେ, ଏଇଟା ଗୋଲ୍ଡେନ୍ ଫଏଲ୍ ପ୍ରିଣ୍ଟ। ତା ସହିତ ଆପଣଙ୍କୁ ଯେଉଁ ମିଳୁଛି, ଆପଣଙ୍କୁ ଏଇଟା କହିପାରିବେ dusty pink colour. Dusty pink କଲର୍ର ଯେଉଁ କୁର୍ତ୍ତା ମିଳୁଛି, ସେଇ କଲର୍ରେ ବି ଟିକେ ଟିକେ କାମ ହେଇଛି। ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଉଛି, ଲାଇଟ୍ ୱେଟ୍, ହେଭି ନୁହଁ। ଆ ସହିତ ଆପଣ ସିଲଭର ଜୁଏଲାରୀ ନହେଲେ ଗୋଲ୍ଡେନ୍ ଜୁଏଲାରୀ ସହିତ ପେୟାର କରିପାରିବେ। ହେୟାର ଷ୍ଟାଇଲ୍ ବନେଇଦେବେ ଗଜରା ସହିତ, ବହୁତ ସୁନ୍ଦର ଲାଗିବ। ତ ଏହାର ଯେଉଁ କୁର୍ତ୍ତାଟା, ମୁଁ ଆକୁ ଧନତେରସରେ ଲାଷ୍ଟ ଇୟର୍ ବୋଧେ ପିନ୍ଧିଥିଲି। ମୋ ନଣନ୍ଦ ହେରିକା ସମସ୍ତେ ଆସିଥିଲେ। ସେ ବ୍ଲଗ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ତ ଡ୍ରେସ୍ଟା ପିନ୍ଧିଲେ କେମିତି ଦେଖାଯାଉଛି, ଆପଣଙ୍କୁ ଆଇଡ଼ିଆ ଆସିଯିବ। ଆଉ ମୋ ପାଖରେ ଯଦି ଫଟୋ ଭିଡ଼ିଓ କିଛି ବି ଥିବ, ମୁଁ ସାଇଡ଼୍ରେ ଲଗେଇଦେବି, ତ ଆପଣଙ୍କୁ ପୁରା ଆଇଡ଼ିଆ ଆସିଯିବ ପିନ୍ଧିଲା ପରେ କେମିତି ଆସେ। ତ ଇଏ ପୁରା ପ୍ଲେନ୍ କୁର୍ତ୍ତା ମିଳିବ ଆପଣଙ୍କୁ। ଆଉ ସବୁ ଜାଗାରେ ମୁଁ ଲାର୍ଜ ସାଇଜ୍ ନେଇଛି, ମୋତେ ଟିକେ ଲୁଜ୍ ଫିଟିଂ ପସନ୍ଦ। ତ ଆପଣ ଆପଣଙ୍କ ସାଇଜ୍ ମୁତାବିକ ନେଇପାରିବେ। 3/4 ହ୍ୟାଣ୍ଡ ମିଳିବ। ହ୍ୟାଣ୍ଡରେ ଏମିତି ଗୋଲ୍ଡେନ୍ କଲର୍ର ଟିକେ ପାଇପିନ୍ ଟାଇପ୍ର ଅଛି। ନହେଲେ ପୁରା କୁର୍ତ୍ତି ଆପଣଙ୍କୁ ପ୍ଲେନ୍ ମିଳିବ, ବଟ୍ ଏଇଟା ଗୋଟେ ସିଲ୍କ ଟାଇପ୍ର ମେଟେରିଆଲ୍ ରହୁଛି, ତ ଆପଣଙ୍କୁ ଗ୍ଲେଜିଂଟା ବହୁତ ବଢ଼ିଆ ମିଳିବ। ତଳେ ଏମିତି ବର୍ଡ଼ର ଦିଆହେଇଛି, ଗୋଲ୍ଡେନ୍ କଲର୍ର ୱାର୍କ ଅଛି ଆ ଦେହରେ। ଆଣ୍ଡ ବହୁତ ହି ଲାଇଟ୍ ୱେଟ୍ ଫ୍ରେଣ୍ଡସ୍, ପିନ୍ଧିଲେ ସୁନ୍ଦର ଦେଖାଯିବ, ତା ସହିତ ଲାଇଟ୍ ୱେଟ୍। ଆଉ ଦୁପଟ୍ଟା ଆପଣଙ୍କୁ ଏମିତି କିଛି ଡଷ୍ଟି ପିଙ୍କ ଟାଇପ୍ର ନର୍ମାଲ୍ ଏମିତି କିଛି ଗୋଲ୍ଡେନ୍ ପ୍ରିଣ୍ଟ ଅଛି, ଦୁପଟ୍ଟା ମିଳିଯାଉଛି, ଯେଉଁଟାକି ହ୍ୟାଣ୍ଡଲୁମ୍ ଟାଇପ୍ର ଯେଉଁ ଦୁପଟ୍ଟା ଥାଏ ନା, ସେଇ ଟାଇପ୍ର ଡିଜାଇନ୍ ଅଛି। ଏମିତି ଟ୍ୟାସେଲ୍ ଲାଗିଛି, ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ତ ଆପଣ ନେଇପାରିବେ ଯଦି ଆପଣଙ୍କୁ ପସନ୍ଦ। ତ ନେକ୍ସଟ ଯେଉଁ କୁର୍ତ୍ତା ସେଟ୍ଟା ଫ୍ରେଣ୍ଡ, ଲାଷ୍ଟ ଇୟର୍ ବୋଧେ ମୁଁ କୁମାର ପୂର୍ଣ୍ଣିମାରେ ପିନ୍ଧିଥିଲି। ଆଣ୍ଡ ଦେଖନ୍ତୁ, ମୋର ବ୍ୟାକଗ୍ରାଉଣ୍ଡ ସହିତ ଡ୍ରେସ୍ କେତେ ବଢ଼ିଆ ଦେଖାଯାଉଛି। ତ ଏହା ଏଇ ଯେଉଁ କୁର୍ତ୍ତୀର କଲର୍ କମ୍ବିନେସନ୍ ବହୁତ ୟୁନିକ୍, ବହୁତ ସୁନ୍ଦର, ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ମୋ ପାଖରେ ଫଟୋ ଅଛି, ମୁଁ ଆକୁ କେମିତି କ୍ୟାରି କରିଥିଲି ସାଇଡ଼୍ରେ ଲଗେଇଦେବି। ତ ଆପଣ ଯଦି କିଛି ଫେଷ୍ଟିଭାଲ୍ ପାଇଁ ଏମିତି ଚାହୁଁଛନ୍ତି ବା କୌଣସି ପାର୍ଟି ଫଙ୍କସନ୍ ପାଇଁ ଆପଣ ହେଭି ପିନ୍ଧିବାକୁ ଚାହୁଁଛନ୍ତି ବା ମ୍ୟାରେଜ୍ ଫଙ୍କସନ୍ରେ, ହଳଦୀ ଫଙ୍କସନ୍ରେ ଆକୁ ଆପଣ ପିନ୍ଧିପାରିବେ। ୟା ସହିତ ନା ଆପଣ ପ୍ୟାଣ୍ଟ ଯେଉଁ ମିଳୁଛି, ଏଗେନ୍ ପ୍ଲାଜୋ ମିଳୁଛି। ଆଉ ପ୍ୟାଣ୍ଟର କପଡ଼ା ଆପଣ କହିପାରିବେ ମାନେ ଭିସ୍କସ୍ ଟାଇପ୍ର କପଡ଼ା ଅଛି। ତା ଉପରେ ଆପଣଙ୍କୁ ଏମିତି କିଛି ଜିଓମେଟ୍ରିକ୍ ପ୍ରିଣ୍ଟ ଅଛି। ପ୍ଲାଜୋର ଫ୍ଲେୟର୍ ଦେଖନ୍ତୁ କେତେ ବଢ଼ିଆ, ପୁରା ସ୍କର୍ଟର ଲୁକ୍ ଦେବ। ଆଣ୍ଡ ପ୍ଲାଜୋରେ ପୁରା ଇଲାଷ୍ଟିକ୍ ଲାଗିଛି, ତ ଫିଟିଂରେ କିଛି ବି ପ୍ରୋବ୍ଲେମ୍ ନାହିଁ। କଲର୍ ଦେଖନ୍ତୁ କେତେ ପ୍ରିଟି, ମାନେ କଲର୍ଟା କହିପାରିବେ ଆପଣ ଟିଲ୍ ଗ୍ରୀନ୍ ନୁହଁ ତ ସି ଗ୍ରୀନ୍ ଟାଇପ୍ର କଲର୍ଟା ଅଛି। ଆଉ କୁର୍ତ୍ତାଟା ଆପଣଙ୍କୁ ମିଳିବ ଏମିତି କିଛି ମଷ୍ଟାର୍ଡ଼ ୟେଲୋ କଲର୍ରେ। ସେମ୍ ଯେଉଁ କଲର୍ର ପ୍ଲାଜୋ ମିଳୁଛି, ସେଇ କଲର୍ରେ ଆପଣଙ୍କୁ ଏଇଠି ମିଳିଯାଉଛି ଏମ୍ବ୍ରଏଡ଼ରୀ ୱାର୍କ। ଏମ୍ବ୍ରଏଡ଼ରୀ ୱାର୍କ ବହୁତ ସୁନ୍ଦର ହେଇଛି ଫ୍ଲୋରାଲ୍ ପ୍ୟାଟର୍ନରେ। ଆଉ ଏଇଠି କିଛି ଡଷ୍ଟି ପିଙ୍କ କଲର୍ର ବି ମିକ୍ସଅପ୍ ହେଇକି ଏମ୍ବ୍ରଏଡ଼ରୀ ହେଇଛି। କୁର୍ତ୍ତାର କ୍ୱାଲିଟି ବହୁତ ସୁନ୍ଦର। ଭିତରେ ଆପଣଙ୍କୁ କଟନ୍ର ଲାଇନିଂ ବି ମିଳିଯାଉଛି, ସି ଥ୍ରୁ ବିଲକୁଲ ନାହିଁ। ତଳ ପର୍ସନଟା ପ୍ଲେନ୍, ଉପର ପର୍ସନଟା ଆପଣଙ୍କୁ ମିଳିଯାଉଛି ଏମ୍ବ୍ରଏଡ଼ରୀର। 3/4 ହ୍ୟାଣ୍ଡ ଅଛି, 3/4 ନୁହଁ, ଏଲବୋ ଟାଇପ୍ର, ଏଲବୋ ତକ୍ ଅଛି ହ୍ୟାଣ୍ଡ। ହ୍ୟାଣ୍ଡ ପାଖରେ କିଛି ଏମିତି ଡିଜାଇନ୍ ହେଇଛି। ବହୁତ ହି light weight. Colour combination specially ଆପଣ କିଛି ଆ ସହିତ ଆକ୍ସେସରାଇଜ୍ ନ କଲେ ବି କଲର୍ କମ୍ବିନେସନ୍ ଏତେ ସୁନ୍ଦର ଅଛି କି ଆପଣ ଅଟୋମେଟିକ୍ ସୁନ୍ଦର ଦେଖାଯିବେ। ଆଉ ଦୁପଟ୍ଟାଟା ଆପଣଙ୍କୁ ଏମିତି କିଛି ମିଳୁଛି। ଆଉ ଏଇସବୁ ଯେଉଁ ଦେଖାଉଛି, ମୁଁ ଅଲରେଡ଼ି ୱାଶ୍ କରିସାରିଛି। ୱାଶ୍ କଲା ପରେ ବି କଲର୍ ଯାଇନି। ମାନେ ୱାନ୍ ଇୟର୍ ହେଲାଣି, ମୁଁ ଆକୁ କେତେ ଥର ନ ପିନ୍ଧିବି ଭାବନ୍ତୁ। କେତେ କେଉଁଠି ନା କେଉଁଠି ଫେଷ୍ଟିଭାଲ୍, କେଉଁଠି ନା କେଉଁଠି ଜିନିଷରେ ମୁଁ ଆକୁ ପିନ୍ଧିଛି। କ୍ୱାଲିଟି ବହୁତ ଅଛି। ଦୁପଟ୍ଟା ଆପଣଙ୍କୁ ଏମିତି କିଛି ୟେଲୋ କଲର୍ରେ ମିଳିବ, ଏମିତି ଟ୍ୟାସଲ୍ ଲାଗିଛି ଆଉ କଟନ୍ ଏମିତି କିଛି ଦୁପଟ୍ଟା। ତ ଦୁପଟ୍ଟା ବି ଆପଣ ଆ ସହିତ ପେୟାର କରିପାରିବେ, ବହୁତ ସୁନ୍ଦର ଲାଗିବ। ନେକ୍ସଟ ଯେଉଁ ପେୟାରଟା ଏପର୍ଯ୍ୟନ୍ତ ମୁଁ ପିନ୍ଧିନି, ପୁରା ନୂଆ ହେଇକି ଅଛି। ମୁଁ ଆକୁ କୌଣସି ଫଙ୍କସନ୍ରେ ପିନ୍ଧିବି ପିନ୍ଧିବି ବୋଲି କହିକି ରହିଗଲା, ଆଉ ପିନ୍ଧି ପାରିଲିନି। ବଟ୍ ଏଥର ଯେଉଁ ଫେଷ୍ଟିଭାଲ୍ ସିଜନ୍ ଆସିଲାଣି, ମୁଁ ନିଶ୍ଚିତ ଭାବରେ ଆକୁ ପିନ୍ଧିବି। ଇଏ ବି ଗୋଟେ ୟୁନିକ୍ କଲର୍ କମ୍ବିନେସନ୍ ଦେଖିପାରୁଥିବେ। ସର୍ଫ କଲର୍ ଅଛି, ତା ସହିତ ଆପଣଙ୍କୁ ଡଷ୍ଟି ପିଙ୍କ କଲର୍, ମାନେ ବେବି ପିଙ୍କ ଟାଇପ୍ର କଲର୍ଟା ଅଛି। ତ ପ୍ଲାଜୋ ଆପଣଙ୍କୁ ମିଳିବ। ଦେଖନ୍ତୁ, ଷ୍ଟିକର୍ ବି ଛାଡ଼ିନି, କହିଲି ଯେମିତି ପିନ୍ଧିନି ବୋଲି। ଆଉ ଏମିତି କିଛି ଇଲାଷ୍ଟିକ୍ ମିଳୁଛି ପ୍ଲାଜୋରେ। କୁର୍ତ୍ତୀର ଯେଉଁ କଲର୍ଟା ଅଛି, ସେଇ କଲର୍ରେ ପ୍ଲାଜୋରେ ଗୋଲ୍ଡେନ୍ ଫଏଲ୍ ପ୍ରିଣ୍ଟ ହେଇଛି। ପ୍ଲାଜୋର ଫ୍ଲେୟର୍ କାଫି ବଢ଼ିଆ ଅଛି। ମୋତେ ଟିକେ ଫ୍ଲେୟର୍ ପ୍ଲାଜୋ ପ୍ଲସ୍ ପସନ୍ଦ, କାହିଁକିନା ସେଟା ଟିକେ ସ୍କର୍ଟ ଟାଇପ୍ର ଲୁକ୍ ଦିଏ। ଆଉ ଆପଣଙ୍କୁ କୁର୍ତ୍ତା ଆଉ ପ୍ୟାଣ୍ଟର କଲର୍ ସେମ୍ ମିଳିବ। ଦେଖନ୍ତୁ, କୁର୍ତ୍ତାଟା ଆପଣଙ୍କୁ ଏମିତି କିଛି ମିଳୁଛି। ଏଗେନ୍ ଏମ୍ବ୍ରଏଡ଼ରୀ ପ୍ୟାଟର୍ନର ହେଇଛି। 3/4 ସ୍ଲିଭ୍ ଅଛି। ସ୍ଲିଭ୍ ପାଖରେ ଗୋଟେ ଏମିତି ଟ୍ୟାସେଲ୍ ଟାଇପ୍ର ଡିଜାଇନ୍ ହେଇଛି। ଆଣ୍ଡ ପୁରା କୁର୍ତ୍ତୀ ଆପଣଙ୍କୁ ପ୍ଲେନ୍ ମିଳିବ। ସାଇଡ଼୍ ସ୍ଲିଟ୍ ଅଛି, ଭିତରେ କଟନ୍ର ଲାଇନିଂ ଲାଗିଛି। ଆଣ୍ଡ ଦୁପଟ୍ଟା ଆପଣଙ୍କୁ କଣ୍ଟ୍ରାଷ୍ଟରେ ମିଳିବ ସର୍ଫ କଲର୍ରେ। ମାନେ କଲର୍ କମ୍ବିନେସନ୍ ଦେଖନ୍ତୁ କେତେ ୟୁନିକ୍। ଆଉ ପେଷ୍ଟେଲ୍ ସେଡ଼୍ ଯେଉଁ ଏବେ ଚାଲିଛି ଟ୍ରେଣ୍ଡିଂରେ, ସେଇ ପେଷ୍ଟେଲ୍ ସେଡ଼୍କୁ ନେଇକି ସ୍ପେଶାଲି ଏସବୁ କଲର୍ କମ୍ବିନେସନ୍ ବାହାର କରିଛି ଜନାସିଆ ବ୍ରାଣ୍ଡ, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଲା। ଆଣ୍ଡ ତାପରେ ଏଗେନ୍ ଦେଖାଉଛି ମୁଁ ଆଉ ଗୋଟେ କୁର୍ତ୍ତା ସେଟ୍। ଏଗେନ୍ ଏଇଟା ବି, ଏଇଟା ଆକ୍ଚୁଆଲି ମୋ ସାଇଜ୍ ଆଭେଲେବୁଲ୍ ନଥିଲା, ତ ମୁଁ ଲାର୍ଜ ଏକ୍ସେଲ୍ ସାଇଜ୍ର ନେଇଯାଇଥିଲି। ତ ମୁଁ ଆକୁ ପିନ୍ଧିନି, ଆକୁ ଫିଟିଂ କରେଇବି, ତାପରେ ଯାଇକି ପିନ୍ଧିବି। କଲର୍ କମ୍ବିନେସନ୍ ତ ଏତେ ପ୍ରିଟି ଥିଲା କି ମୁଁ ରହିପାରିଲିନି, ନେଇଗଲି। ଦେଖନ୍ତୁ, ଏଥିରେ ବି ଏମ୍ବ୍ରଏଡ଼ରୀ ୱାର୍କ ହେଇଛି ଆଉ ହ୍ୟାଣ୍ଡ 3/4 ସ୍ଲିଭ୍ ଅଛି। ସ୍ଲିଭ୍ରେ ବି ଏମ୍ବ୍ରଏଡ଼ରୀ ୱାର୍କ ହେଇଛି। ପୁରା କୁର୍ତ୍ତୀ ଦେଖନ୍ତୁ ପ୍ଲେନ୍ ଅଛି, ଉପରଟା ଖାଲି ଆପଣଙ୍କୁ ମିଳିବ। ସାଇଡ଼୍ ସ୍ଲିଟ୍ ଅଛି, ଭିତରେ ଆପଣଙ୍କୁ କଟନ୍ର ଲାଇନିଂ ମିଳିବ। ସ୍ପେଶାଲି ସବୁଯାକ କୁର୍ତ୍ତୀର କଲର୍ କମ୍ବିନେସନ୍ ଲାଇଟ୍ ୱେଟ୍ ଅଛି ଆଉ ପ୍ଲାଜୋର ଫ୍ଲେୟର୍ ମୋତେ ବହୁତ ହି ସୁନ୍ଦର ଲାଗିଲା। ଦେଖନ୍ତୁ, ପ୍ଲାଜୋ ଆପଣଙ୍କୁ ଏତେ ବଢ଼ିଆ ସ୍କର୍ଟ ଭଳିଆ ଫ୍ଲେୟର୍ ମିଳୁଛି। କ୍ୱାଲିଟି ବହୁତ ସୁନ୍ଦର ଅଛି, କପଡ଼ା ମ୍ୟାଟେରିଆଲ୍ ବି କମ୍ଫର୍ଟେବୁଲ୍ ଅଛି। ତା ସହିତ ଆପଣଙ୍କୁ ଦେଖନ୍ତୁ, ଆର କୁର୍ତ୍ତୀ ଉପରେ ୟେଲୋ, ମଷ୍ଟାର୍ଡ଼ ୟେଲୋ କଲର୍ର ଅଛି ଏମ୍ବ୍ରଏଡ଼ରୀ, ତ ଆପଣଙ୍କୁ ମଷ୍ଟାର୍ଡ଼ ୟେଲୋ କଲର୍ର ଦୁପଟ୍ଟା ମିଳିଯାଉଛି। ସବୁଯାକ ମୁଁ ୱାଶ୍ କରିସାରିଛି, କିଛି କଲର୍ ଯାଇନି, କିଛି କ୍ୱାଲିଟି ଖରାପ ହେଇନି, ସବୁଯାକ ବହୁତ ସୁନ୍ଦର ଅଛି। କଲର୍ କମ୍ବିନେସନ୍ ତ ଆପଣ ଦେଖୁଛନ୍ତି, ପ୍ଲାଜୋର ଫ୍ଲେୟର୍ ଦେଖୁଛନ୍ତି, କପଡ଼ାର ମ୍ୟାଟେରିଆଲ୍ ବହୁତ ସୁନ୍ଦର ଅଛି। ତ ଆପଣ ଯଦି କିଛି ବି ଏବେ ଚାହୁଁଛନ୍ତି ବାଏ କରିବା ପାଇଁ, ତାହେଲେ ଆ ଭିତରୁ ନିଶ୍ଚିତ ଭାବରେ ମୁଁ କହିବି ଜଲ୍ଦି ଜଲ୍ଦି ବାଏ କରନ୍ତୁ। ଆଉ ଏ ଯାକ ବହୁତ ଜଲ୍ଦି ଜଲ୍ଦି ଆଉଟ୍ ଅଫ୍ ଷ୍ଟକ୍ ହେଉଛି। ଆଉ ଏଇଟା ତ ମୁଁ ଆପଣମାନଙ୍କୁ କହିଲି ଯେମିତିକି ଅଲରେଡ଼ି ମୁଁ ତିନି ଚାରି ଥର ଆମେ ଯେଉଁ ମୁଁ ଘରକୁ ବି ଯାଇଥିଲି, ଯେତେବେଳେ ଆମେ ଯାଇଥିଲୁ ବିରଜା ମନ୍ଦିର, ସେ ଟାଇମ୍ରେ ବି ମୁଁ ଆଉ ମୋ ନାନୀ ଆ ଭିତରୁ ହିଁ ପିନ୍ଧିଥିଲୁ। ତ ମୁଁ ଫଟୋଟା ଯଦି ଥିବ ମୋ ପାଖରେ ଏଇଠି ଲଗେଇଦେବି। ତ ବହୁତ ଭଲ କ୍ୱାଲିଟି ଅଛି, ସୁପର୍ବ ଅଛି, ଫେଷ୍ଟିଭ୍ ସିଜନ୍ ପାଇଁ ମଷ୍ଟ।
ତ ସବୁର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି, ଡେଫିନେଟଲି ନିଅନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆ ଭିତରୁ ଆପଣଙ୍କୁ କେଉଁଟା ପସନ୍ଦ ଆସିଲା, ଆପଣମାନେ କେଉଁଟା କିଣିବାକୁ ଚାହୁଁଛନ୍ତି। ଆଉ ମୁଁ ଜଲ୍ଦି ଜଲ୍ଦି ଫେଷ୍ଟିଭ୍ ସିଜନ୍ ରିଲେଟେଡ଼୍ କିଛି ମେକଅପ୍ ଲୁକ୍ସ, କିଛି ହେୟାର ଷ୍ଟାଇଲ୍ସ ଏସବୁ ପ୍ଲାନ୍ କରୁଛି, ନେଇକି ଆସିବି। ଟିଲ୍ ଦେନ୍ ସମସ୍ତଙ୍କୁ bye, take care and happy festive season. Bye.